କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନର ଆଜି ସକାଳ ସମୟ 11ଟା ପାଖାପାଖି ଆପଣମାନେ ଛବି ଦେଖୁଛନ୍ତି, କିପରି ଭୂସ୍ଖଳନ ସ୍ଥାନରେ ପୁଣି ଅଘଟଣା ଘଟିଛି କି ନାହିଁ ଆପଣମାନଙ୍କୁ ଆମେମାନେ ଛବି ଦେଖାଉଛୁ। ବାତ୍ୟା ମୋନ୍ଥା ଦ୍ୱାରା କୌଣସି ଜାଗାରେ ବାତ୍ୟା ମନ୍ଥି ନଥିବା ସୂଚନା ରହିଛି। ପାଣିପାଗ ସୂଚନା ଅନୁସାରେ 61.2 ମିଲିମିଟର ଘୋଦେଗିରି ଅଞ୍ଚଳ ମଧ୍ୟରେ ବର୍ଷା ହେଇଥିବା ସୂଚନା ରହିଛି। ସେପଟେ ତୁହାକୁ ତୁହା ବର୍ଷା ହେଉଥିଲେ ମଧ୍ୟ, ଝିପିଝିପି ବର୍ଷା ହେଉଥିଲେ ମଧ୍ୟ କୌଣସି ପ୍ରକାର ବେଶୀ ବର୍ଷା ହେଇନାହିଁ ଏବଂ ଘାଟିରେ ଯେଉଁ ଭୂସ୍ଖଳନ ହୋଇଥିଲା ସେ ସ୍ଥାନରେ କୌଣସି ପ୍ରକାର ବିପଦ ଘଟିନାହିଁ। ସେପଟେ ନାକା କରାଯାଇଥିଲା, ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି କଳିଙ୍ଗା ଘାଟିର ଆରମ୍ଭରୁ ଏବଂ ଦୁର୍ଗାପ୍ରସାଦ ଏ ଦୁଇଟି ଜାଗାରେ ପ୍ରଶାସନ ପକ୍ଷରୁ ନାକା କରି ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଉଥିଲା। 3 ଦିନ ପର୍ଯ୍ୟନ୍ତ ଘାଟିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା ସୂଚନା ରହିଥିବା ବେଳେ କଳିଙ୍ଗା ଘାଟିର ଏହି ଭୂସ୍ଖଳନ ସ୍ଥାନର ଛବି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉପରେ ପଥର ଗୁଡ଼ିକ ରହିଅଛି, ସେ ବଡ଼ ପଥର ଆପଣମାନେ ଦେଖୁଛନ୍ତି। ଏହି ପଥର ଗୁଡ଼ାକ ମଧ୍ୟ ଖସି ନାହିଁ କିମ୍ବା କୌଣସି ପ୍ରକାର ଭୂସ୍ଖଳନ ହୋଇନାହିଁ। ଦର୍ଶକ ବନ୍ଧୁ, କଳିଙ୍ଗା ଘାଟର ଏହି ବିପଦପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନରେ କି ଭୂସ୍ଖଳନ ହୋଇଛି, ସେହି ସ୍ଥାନର ଛବି ଆପଣମାନେ ଦେଖୁଛନ୍ତି। କୌଣସି ପଥର ମଧ୍ୟ ଖସି ନଥିବା ସୂଚନା ରହିଛି। 3 ଦିନ ପାଇଁ ଏହି ରାସ୍ତା ସିଲ୍ କରାଯାଇଥିବା ବେଳେ କଳିଙ୍ଗା ଆରମ୍ଭରୁ ଏବଂ ଦୁର୍ଗା ପ୍ରସାଦରେ ମଧ୍ୟ ନାକା କରି ପୁଲିସ ସଜାଗ ରହିଥିବା ସୂଚନା ରହିଛି, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଏ ସ୍ଥାନକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି। ସେପଟେ ବାତ୍ୟା ମୋନ୍ଥା ମନ୍ଥି ଦେଇଥିବା ବେଳେ ଏହି ସ୍ଥାନରେ କିନ୍ତୁ ତାହାର ପ୍ରଭାବ ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।